କବିତା ମୁଁ ହେଇଯାଆନ୍ତି କି, ଲେଖା ଏବଂ ଆବୃତ୍ତି ଆପଣଙ୍କ ପ୍ରିୟ ବାନ୍ଧବୀ ଅନାମିକା। ମୁଁ ହେଇଯାଆନ୍ତି କି ତୁମ ବହି ଆଗପଟର ମଲାଟଟିଏ? ସତରେ ମୁଁ ହେଇଯାଆନ୍ତି କି ତୁମ ବହି ଆଗପଟର ମଲାଟଟିଏ? ତୁମେ ଆଉଁସନ୍ତ ଆସ୍ତେ ଆସ୍ତେ, ତୁମର କୋମଳ ସ୍ପର୍ଶ ପାଇ ପାଇଯାଆନ୍ତି ମୁଁ ମୁକ୍ତି। ତୁମର କୋମଳ ସ୍ପର୍ଶ ପାଇ ପାଇଯାଆନ୍ତି ମୁଁ ମୁକ୍ତି। ଅସରନ୍ତି ବିରହ ଜ୍ୱାଳାରୁ, ହଁ, ଅସରନ୍ତି ବିରହ ଜ୍ୱାଳାରୁ। ମୁଁ ହେଇଯାଆନ୍ତି କି ତୁମେ ଲେଖୁଥିବା କଲମଟିଏ? ସତରେ ମୁଁ ହେଇଯାଆନ୍ତି କି ତୁମେ ଲେଖୁଥିବା କଲମଟିଏ? ତୁମେ ଧରନ୍ତ ହାତରେ, ଓଠରେ ଲଗାନ୍ତ, ଆଉ କେବେ ସାଇତି ରଖନ୍ତ। ସତରେ ତୁମେ ଧରନ୍ତ ହାତରେ, ଓଠରେ ଲଗାନ୍ତ, ଆଉ କେବେ ସାଇତି ରଖନ୍ତ ତୁମ ମୁକୁଳା ବୁକୁ ଉପରେ, ହଁ, ତୁମ ମୁକୁଳା ବୁକୁ ଉପରେ। ମୁଁ ହେଇଯାଆନ୍ତି କି ତୁମର ସେ ଅଦରକାରୀ ଡାଏରୀଟିଏ? ତୁମେ କେବେ କେବେ ଖୋଜନ୍ତ, ସତରେ ତୁମେ କେବେ କେବେ ଖୋଜନ୍ତ, ଖୋଜି ଖୋଜି ପାଗଳ ହୁଅନ୍ତ, ଖୋଜି ଖୋଜି ପାଗଳ ହୁଅନ୍ତ ପୁରୁଣା ସ୍ମୃତିକୁ ସାଉଁଟିବା ପାଇଁ, ବିରହ ବେଦନାରୁ ମୁକ୍ତି ପାଇବା ପାଇଁ, ହଁ, ବିରହ ବେଦନାରୁ ମୁକ୍ତି ପାଇବା ପାଇଁ। ମୁଁ ହେଇଯାଆନ୍ତି କି ତୁମ ପ୍ରିୟ ରଙ୍ଗର ପାଇଜାମାଟିଏ? ସତରେ ମୁଁ ହେଇଯାଆନ୍ତି କି ତୁମ ପ୍ରିୟ ରଙ୍ଗର ପାଇଜାମାଟିଏ, ଯାହାକୁ ତୁମେ ସବୁବେଳେ ପିନ୍ଧନ୍ତ, ହଁ, ଯାହାକୁ ତୁମେ ସବୁବେଳେ ପିନ୍ଧନ୍ତ। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଗୋଲାପଟିଏ ଲଗାନ୍ତ, ବାରମ୍ବାର ଆଇନା ଆଗରେ ନିଜକୁ ଦେଖନ୍ତ, ବାରମ୍ବାର ଆଇନା ଆଗରେ ନିଜକୁ ଦେଖନ୍ତ। ମୁଁ ହେଇଯାଆନ୍ତି କି ତୁମର ସେ ଆଇନା? ତୁମେ ମୋତେ ଦେଖନ୍ତ ଦିନରାତି, ହଁ, ତୁମେ ମୋତେ ଦେଖନ୍ତ ଦିନରାତି। ପ୍ରତିବିମ୍ବିତ ହୁଅନ୍ତା ତୁମ ଛବି, ପ୍ରତିବିମ୍ବିତ ହୁଅନ୍ତା ତୁମ ଛବି। ତୁମ ଭିତରେ ମୁଁ ଦେଖନ୍ତି ନିଜକୁ, ପ୍ରତିଦିନ ଲଭନ୍ତି ଚିରଶାନ୍ତି। ସତରେ ତୁମ ଭିତରେ ମୁଁ ଦେଖନ୍ତି ନିଜକୁ, ପ୍ରତିଦିନ ଲଭନ୍ତି ଚିରଶାନ୍ତି। ମୁଁ ହେଇଯାଆନ୍ତି କି ତୁମର ସେ ରାତି ଦେଖା ସପନଟିଏ? ସତରେ ମୁଁ ହେଇଯାଆନ୍ତିନି ତୁମର ସେ ରାତି ଦେଖା ସପନଟିଏ? ତୁମେ ମୋତେ ନିତି ଦେଖନ୍ତ, ଦେଖି ଶିହରନ୍ତ ଚମକନ୍ତ, ଦେଖି ଶିହରନ୍ତ ଚମକନ୍ତ। ପ୍ରତି ରାତିରେ ଭିନ୍ନ ରୂପ ଦେଖି ମୋର ଅଧିକ ନିବିଡ଼ତମ ହୁଅନ୍ତ। ସତରେ ପ୍ରତି ରାତିରେ ଭିନ୍ନ ରୂପ ଦେଖି ମୋର ଅଧିକ ନିବିଡ଼ତମ ହୁଅନ୍ତ। ମୁଁ ହେଇଯାଆନ୍ତି କି ତୁମର ସେ ଏକାନ୍ତ ବେଳାର ସାଥୀଟିଏ? ସତରେ ମୁଁ ହେଇଯାଆନ୍ତିନି ତୁମର ସେ ଏକାନ୍ତର ବେଳାର ସାଥୀଟିଏ? ଆଉ କେହି ନଥାନ୍ତେ ସେଠି, ଆଉ କେହି ନଥାନ୍ତେ ସେଠି, ଖାଲି ତୁମେ ଆଉ ମୁଁ, ଖାଲି ତୁମେ ଆଉ ମୁଁ, ମୁଁ ଆଉ ତୁମେ। ଭିଜନ୍ତେ ଅସରନ୍ତି ପ୍ରେମର ରଙ୍ଗ ମାଖି। ସତରେ ଭିଜନ୍ତେ ଅସରନ୍ତି ପ୍ରେମର ରଙ୍ଗ ମାଖି। ମୁଁ ହେଇଯାଆନ୍ତିନି ସତରେ। ଯଦି ମୋର କବିତା ଏବଂ କବିତା ଆବୃତ୍ତି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସର୍ବପ୍ରଥମେ ଏମିତି କବିତା ଶୁଣିବାର ସୁଯୋଗ ନିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ବାନ୍ଧବୀ ଅନାମିକା।